ଗମୟ। ତୁମେବ ପିତା ଚ ମାତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମଣିଷ ପାଇଁ ମଣିଷର ଦରଦ ନାହିଁ, ସ୍ନେହ ନାହିଁ, ମମତା ନାହିଁ, ସେଠି ଗୋଟେ ମୁହୂର୍ତ୍ତ ବି ମୁଁ ରହିପାରିବି ନାହିଁ।
ଯୋଉଠି ମଣିଷ ପାଇଁ ମଣିଷର ଟିକେ ଦରଦ ନାହିଁ, ସ୍ନେହ ନାହିଁ ଆଉ ଭଲ ପାଇବା ନାହିଁ, ସେଭଳି ପରିବେଶରେ ମୁଁ କ୍ଷଣେ ମଧ୍ୟ ରହିପାରିବିନି।
ନା ସରୋଜ, ତମକୁ ମୁଁ ଯିବାକୁ ଦେବିନି।
ଓହୋ, ଆରେ ତାର ହାତ ଧରି ଆକ୍ଟିଂ କଲେ ଆପଣ କ'ଣ ହେଇଥାନ୍ତା? ତାର ହାତ ଧରି ଆକ୍ଟିଂ କଲେ ଆତ୍ମୀୟତା ଆସିବ, କମ୍ଫର୍ଟ ଲାଗିବ, ବୁଝିଲ? ହାତ ଧରି କର।
ଆଜ୍ଞା, ଡାଇରେକ୍ଟର ଆଜ୍ଞା, ଏଇ ରିହର୍ସାଲ ଏଠି ବନ୍ଦ କରନ୍ତୁ।
ଆରେ ଅଧିକାରୀ ବାବୁ, ଆଜି ଫାଇନାଲ ରିହର୍ସାଲ ଦେଖିବେ ପରା।
ଫାଇନାଲ ହଉ କି ଫାଇନାଲ, ନାଟକ ଏଠି ଶେଷ। କ'ଣ ଗୋଟେ କରୋନା ଭାଇରସ ମାଡ଼ି ଆସିଛି, ତେଣୁକରି ଦଣ୍ଡଯାତ୍ରା, ସଭା ସମିତି, ଯାତ୍ରା ମହୋତ୍ସବ, ବିବାହ ସବୁ ବନ୍ଦ।
କ'ଣ ସବୁ ବନ୍ଦ? ଅଧିକାରୀ ବାବୁ, 3 ମାସ ଅକ୍ଳାନ୍ତ ପରିଶ୍ରମ, ଏହାର ବିକଳ୍ପ କ'ଣ?
ଯେ ଯାର ବେଡ଼ି ପୁଟୁଳା ଧରି ଘରକୁ ଯିବା।
ଆଉ ଆମର ଏଗ୍ରିମେଣ୍ଟ?
କ'ଣ କହିଲେ? ଏଗ୍ରିମେଣ୍ଟ?
ହଁ।
ଆରେ ନାଟକ ତ ହେବନି, ହଁ, ଏଗ୍ରିମେଣ୍ଟ କ'ଣ? ସେଟାକୁ ଚେରି ଫିଙ୍ଗି ଦିଅ।
ଆମର ଇଏ ପେଟ ପାଟଣା କଥା ଆଜ୍ଞା, ଆମେ ଖାଇବୁ କ'ଣ? ଆମେ ଏଠୁ ନେଲେ ଚଳୁଛୁ, ଆମ ପିଲାମାନେ ଖାଇବେ କ'ଣ?
ନାଟକର ଜୁନ୍ ମାସ ଯାଏଁ ହିଁ ସିଜନ, ଆଉ ପରବର୍ତ୍ତୀ ସମୟରେ ଆଉ 4-5ଟି ନାଟକ ପାଇଁ ଏଗ୍ରିମେଣ୍ଟ ମିଳେ। ଏଥିରେ ଆମେ ବଞ୍ଚୁଛୁ ଆଜ୍ଞା। ଯଦି ଆପଣ ଏମିତି ନାଟକ ବନ୍ଦ କରିଦେବେ ତ ଆମେ କଳାକାରମାନେ ସବୁ ଫସିଯିବୁ ଆଜ୍ଞା। ଟିକେ ଦୟା କରନ୍ତୁ ଆଜ୍ଞା।
ହଁ, ଆପଣଙ୍କର ସବୁ କଥା ମୁଁ ବୁଝିପାରୁଛି, ହେଲେ ଏତେ ଗୁଡ଼ିଏ ଟଙ୍କା ମୁଁ ତମ ପକେଟରୁ ଦେଇପାରିବିନି।
ଆଜ୍ଞା, ହଳିଆ ମୂଲିଆ ଲଗେଇ ଜମିରେ ଫସଲ କରିବା, ଫସଲ ଯଦି ଝଡ଼ ତୁଫାନ ଆସି ନଷ୍ଟ ହୋଇଯିବ ତାହେଲେ କ'ଣ ମୂଲିଆ ଦାୟୀ? ଆପଣଙ୍କର ନାଟକ ପୂର୍ଣ୍ଣ ପ୍ରସ୍ତୁତି, ଆମର ପେମେଣ୍ଟ ଦିଅନ୍ତୁ।
ସେ ପେମେଣ୍ଟ କଥା ଆପଣ ପୁରା ଭୁଲି ଯାଆନ୍ତୁ। ହଁ, ଯଦି କହୁଛନ୍ତି ତାହେଲେ ବସ୍ ଫେୟାରଟା ମୁଁ ଦେଇଦେବି। ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ମୋତେ ଥାନା କଚେରୀ ଯେଉଁଠୁ ଆପଣ ନେବେ ନେଇଯାଆନ୍ତୁ ଆପଣ।
ମଣିଷ ଜୀବନ 22 ପାହାଚ, ଯିଏ ଚଢ଼େ ଉପରକୁ ସିଏ ଖସେ ତଳକୁ। ବେଳେ ବେଳେ ଆସେ ଏମିତିକା ବେଳ, ଯାଇ ହୁଏ ନା ଆଗକୁ, ଫେରି ହୁଏ ନା ପଛକୁ। ଯାହା ପାଇଁ ଆସେ ସୁଖର ସକାଳ, ବୁଡ଼ି ଯାଏ ତାର ବେଳ। ଭାଗ୍ୟ ଖେଳୁଛି ଖେଳ, ହୋ ଭାଗ୍ୟ ଖେଳୁଛି ଖେଳ।
ନମସ୍କାର ସରପଞ୍ଚ ବାବୁ।
ନମସ୍କାର। ତମେ ମାନେ?
କଳାକାର ଆଜ୍ଞା।
ଆଜ୍ଞା, ଖାଲି ଗଞ୍ଜାମ ଜିଲ୍ଲା କାହିଁକି, ସମଗ୍ର ଦକ୍ଷିଣ ଓଡ଼ିଶାର ସବୁ ମଞ୍ଚରେ ଆମର ଦଖଲ ଅଛି।
ମଞ୍ଚରେ ଦିନେ ଯିଏ ଦର୍ଶକଙ୍କୁ କନ୍ଦେଇ କନ୍ଦେଇ ବେଦମ କରିଦଉଥିଲା, ଆଜି ସେ ନିଜେ କାନ୍ଦି କାନ୍ଦି ମରୁଛି ଆଜ୍ଞା। ଏସବୁ ପଟ ପରିବର୍ତ୍ତନ ଆଜ୍ଞା।
ବୁଝିପାରିଲିନି।
ଆପଣଙ୍କ ସରକାର ବୁଝିପାରିନାହାନ୍ତି ଯେତେବେଳେ, ଆପଣଙ୍କୁ ବୁଝିବାକୁ ବହୁତ କଷ୍ଟ ହବ। ମଞ୍ଚ ଆମର ଜୀବନ ଆଉ ଜୀବିକା, ହେଲେ କରୋନା ମାଡ଼ରେ ଆଜି ସେ ମଞ୍ଚ ଅନ୍ଧକାର ହେଇଯାଇଛି।
ଏବେ ସେ ଆଲୋକର ଆଉ ଚାକଚକ୍ୟ ନାହିଁ କି ଛାତି ଥରା ସଂଳାପ ନାହିଁ। ଏବେ ଖାଲି ଭୋକର ନାଟକ ଚାଲିଛି ସରପଞ୍ଚ ବାବୁ।
କରୋନା କାହା ପାଇଁ ପୁଷ ମାସ ଆଣିଛି ତ ଆଉ ଆମମାନଙ୍କ ପାଇଁ ସର୍ବନାଶ ଆଣିଛି।
ଗୋଟାଏ ବିଭତ୍ସ ନଅକ ଦୁର୍ଭିକ୍ଷ ଯେମିତି ମାଡ଼ି ବସିଛି।
ବାସ୍ତବିକ ଦୁଃଖଦାୟକ।
ଆଜ୍ଞା, ସମସ୍ତେ ପଞ୍ଚାୟତ ଅଫିସରୁ ବସ୍ତା ବସ୍ତା ବୋହି ଚାଲିଛନ୍ତି ତ।
ଆମେ ପଳେଇ ଆସିଲୁ, କାଳେ କିଛି ଆମକୁ ମିଳିଯିବ ବୋଲିକିରି। ଆଉ
ଠିକ ଅଛି, କାର୍ଡ ଆଣିଛ?
କି କଥା ଆଜ୍ଞା, କାର୍ଡ ନ ନେଇକି ଆସିଛୁ?
ଏ, ଇଏ କି କାର୍ଡ? ତମ ରାସନ କାର୍ଡ କାଇଁ?
ଏଇଟା ତ ଆମର କଳାକାର କାର୍ଡ ଆଜ୍ଞା। ଏ କାର୍ଡ ଧରିକିରି ଆମେ ସାରା ଭାରତ ବୁଲୁଛୁ, ଆଉ ରାସନ କାର୍ଡ କଣ ଦରକାର?
ଯାଅ ଯାଅ, ଏ କାର୍ଡରେ ଚାଉଳ ଡାଲି ତ ଦୂରର କଥା, ମୁଁ ତମକୁ ଖୁଦ ମୁଠା ବି ଦେଇପାରିବିନି।
କାହିଁକି? ଆମେ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ।
ଆମେ ସମାଜର ଦର୍ପଣ, ଏ ସଂସ୍କୃତିକୁ ଆମେ ବଞ୍ଚେଇ ରଖିଛୁ।
ଆରେ ବାବୁ, ଏ କରୋନା ମାଡ଼ରେ ମଣିଷ ସଭ୍ୟତା ଧ୍ୱଂସ ହେବାକୁ ବସିଛି, ଆଉ ତମେ ସଂସ୍କୃତି କଥା କଣ କହୁଛ? ଜଲ୍ଦି ଏ ଗହଳି ଭାଙ୍ଗ, ନହେଲେ ମୁଁ ପୋଲିସ ଡାକିବାକୁ ବାଧ୍ୟ ହେବି।
ତାହେଲେ ଆମେ
ତାହେଲେ ଆମେ
ଯେତେ ଶୀଘ୍ର ପାରୁଛ ଏଠୁ ଫେରିଯାଅ।
ରବି ଭାଇ, ରବି ଭାଇ,
କିଏ? ଆରେ ଶଙ୍କର, ଆସ ଆସ, ବସ।
ନମସ୍କାର। ରବି ଭାଇ, ଗୋଟିଏ କଥା କହିବି, ମନରେ କିଛି ଖରାପ ଭାବିବନି ତ?
କହ। କହ।
ତମର ଭାୟୋଲିନର ସ୍ୱର ମତେ ଗୋଟେ ସର୍ବହରା ବିଭୁକ୍ଷର ସ୍ୱର ଭଳି ମତେ ମନ ଲାଗୁଛି ଭାଇ।
ଶିଳ୍ପୀର ଭାବକୁ ନେଇ ସଙ୍ଗୀତର ଗତିଶୀଳ। ଶଙ୍କର, ଏଇଟା ତ ଛାତିର ଦରଦ ମାପିବା ଯନ୍ତ୍ରଟି।
ମୁଁ କିଛି ବୁଝିପାରୁନି
ଦର୍ଶନ ଶାସ୍ତ୍ର ପଢିଥିବ, ଜୀବନର ଛୋଟିଆ ଦର୍ଶନଟିଏ ବୁଝିପାରୁନୁ? କଳିଙ୍ଗ ଗଣନାଟ୍ୟରେ 2 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ହୋଇଥିଲା ଭାଓଲିନ ବଜେଇବା ପାଇଁ। ଲକଡାଉନ ପରେ ଯାତ୍ରା ସବୁ ବନ୍ଦ ହେଇଗଲା। ଫେରି ଆସିଲି, ଦେଖିବୁ। ଆ ଦେଖ, ଗ୍ୟାସ୍ ଖାଲି, କଡ଼େଇ ଡେକ୍ଚି ଖାଲି, ବସ୍ତା ଖାଲି, ଆଉ ପେଟ ବି ଖାଲି। ଖାଲି ଖାଲିର ଜୀବନ ଭିତରକୁ ସଙ୍ଗୀତର ପୂର୍ଣ୍ଣତା ଆସିବ କୁଆଡ଼େ ଶଙ୍କର?
ଭାଇ। ଆଜି ଓଡ଼ିଶା ସାରା ଏଇ ସବୁ କଳାକାରମାନଙ୍କର ଅବସ୍ଥା କ'ଣ ଏଇଆ?
ହଁ, ସେଇଥିପାଇଁ ତ ଓଡ଼ିଆ ଜାତି ଆମକୁ ନାଁ ଦେଇଛି ଦୁସ୍ଥ କଳାକାର ବୋଲି।
ନା ନା ର ଭାଇ, ସମ୍ବିଧାନ ଆମକୁ ବଞ୍ଚିବାର ଅଧିକାର ଦେଇଛି, ରାଇଟ୍ ଟୁ ଲିଭ୍। ଭାଇ, କଳାକାର ଭାବରେ ନହେଲା ତ ନାହିଁ, ନାଗରିକ ହିସାବରେ ଲକଡାଉନର ସହାୟତା ତ ପହଞ୍ଚି ପାରିଥାନ୍ତା।
ସରକାରଙ୍କ ପାଖରେ ସମସ୍ତଙ୍କର ହିସାବ ଖାତା ରହିଛି, ହେଲେ କଳାକାରମାନଙ୍କ ପାଇଁ ନାହିଁ।
ସେଇ ଖାତାରେ କଳାକାରମାନଙ୍କର ନାମ ଯୋଡ଼ା ହବ, ମୁଁ କରିବି। ପୁରୀ ବଡ଼ଦାଣ୍ଡର ଭିକାରୀମାନଙ୍କର ଥଇଥାନ କରାଯାଇ ପାରୁଛି। କରୋନା ପାଇଁ କ୍ଷତିଗ୍ରସ୍ତ ହୋଟେଲ ଶିଳ୍ପ, ପରିବହନ ଶିଳ୍ପର ବିକାଶ ନିମନ୍ତେ ଚିନ୍ତା କରାଯାଇପାରୁଛି। ଅଥଚ ସମାଜର ଦର୍ପଣ, ସଂସ୍କୃତିର ଧାରକ
କଳାକାରମାନଙ୍କ ପାଇଁ କିଛି ନାହିଁ।
ଆମେ ସମସ୍ତ କଳାକାର ସମସ୍ତେ ଏକଜୁଟ ହୋଇ ସରକାରକୁ ଆମର ବଞ୍ଚିବାର ଅଧିକାର ମାଗିବା, ବଞ୍ଚିବାର ଅଧିକାର ମାଗିବା।